ରାଧେକୃଷ୍ଣ। ଆଜିର ପବିତ୍ର ଅଁଳା ନବମୀରେ ମୋର ସେଇ ହବିଶାଳୀ ହେଉ କରୁଥିବା ମାଆମାନଙ୍କୁ ପ୍ରଣାମ, ପ୍ରଣିପାତ। ସେଇମାନଙ୍କ ପାଇଁ ଉତ୍ସର୍ଗିତ ଅଁଳା ନବମୀ ମାନେ ଯେଉଁଟାକି ଆମେ କହୁଛୁ ରାଧାପାଦ ଦର୍ଶନ। ତ ଆ ଉପରେ ଅନେକ ତର୍କ ବିତର୍କ ହେଇଛି। ତ କିଏ କହନ୍ତି ମୀରାକୁ ଶ୍ରେଷ୍ଠ, କିଏ କହନ୍ତି ରାଧାକୁ। ତ ବାସ୍ତବିକ ଦେଖିବାକୁ ଗଲେ ଆକାଶରେ ଅନେକ ତାରା ଥାନ୍ତି, କିନ୍ତୁ ଗୋଟିଏ ଚାନ୍ଦ ଥାଏ। ଅନେକ ମୀରା ଅଛନ୍ତି, କିନ୍ତୁ ରାଧା ଜଣେ। କାରଣ ଅନେକ ଯେତେ ସବୁ ଗୋପୀ ସମସ୍ତେ ଗୋଟେ ଗୋଟେ ମୀରା ପରି, କିନ୍ତୁ ରାଧା ଜଣେ। ସେଥିପାଇଁ ତ ଗୋବିନ୍ଦରେ ଜୟଦେବ କହୁଛନ୍ତି, ଦେହିପଦ ମଲ୍ଲାରମ, ତୁମ ପାଦଧୂଳି ମୋତେ ଟିକେ ଦିଅ। ତେଣୁ ଏଥିରେ ଗୋଟେ ବହୁତ ବଡ଼ କଥା ଅଛି। କୃଷ୍ଣ କହୁଛନ୍ତି ମୋଠୁ ବଡ଼ ରାଧା। ତେଣୁ ରାଧାକୃଷ୍ଣ ରାଧେ ରାଧେ କୁହନ୍ତୁ। ଯେଣୁକିରି ଶକ୍ତି ନାହିଁ, ଅର୍ଥାତ୍ ପାର୍ବତୀ ନାହାନ୍ତି ତ ଶିବ ଶବ। ତ ଆଜିର ଦିନର ଗୋଟେ ପ୍ରାଧାନ୍ୟତା ଅଛି, ଗୋଟେ ମହତ୍ଵ ଅଛି। ମା ରାଧାଙ୍କର ପାଦ ଦର୍ଶନର ଗୋଟେ ଗୁରୁତ୍ୱ। ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର ସେ ଲାଇକ୍, ଆପଣଙ୍କର ସେ ଭଲ ପାଇବା ନେଇ ରହୁଛି। ଜୟ ଜଗନ୍ନାଥ।